ମାମା ତମକୁ ସେଭ୍ କରିଦେଲା ଶକ୍ତି। ଏବେ ଆମେ ପାପାଙ୍କୁ କଲ୍ କରିବା ଆଉ।
मछली जल की रानी है। हाथ। ଓ ଗଡ୍, ନକଲି ବେବିର ପାପାକୁ କଲ୍ କରିଥାନ୍ତୁ ନା ଚିକି। କର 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 କଲ୍ କର।
ସରି ବେଟା, ମୁଁ ତମକୁ ୟା ସାମ୍ନାରେ ଧରି ବି ପାରୁନି। ସରି।
ଗୋଟେ ପାଗଳ ଭରା।
ହ୍ୟାଲୋ, ଏଇଟା ମୋ ଘର, ତମ ମନ୍ଦିର ନୁହଁ। ଭଜନ କଣ ପାଇଁ ଲଗେଇଲ? ହଁ।
କଥା କ'ଣ କି ମ୍ୟାଡ଼ାମ୍, ଦେବୀ ମାଙ୍କ ଭଜନ ବାଜିଲେ ଆମ କାମଟା ଟିକେ ଜଲ୍ଦି ଜଲ୍ଦି ହୁଏ। ଏଇଟା ହେଉଛି ଆମ ଅଭ୍ୟାସ।
ଦେଖ।
ହଁ ଭାଇ, ଏକଦମ ଠିକ। ଦେବୀ ମାଙ୍କ ଗୀତ ଶୁଣିଲେ ନା ମନକୁ ଶାନ୍ତି ମିଳେ ଆଉ କାମ ବି ଫାଷ୍ଟ ହୁଏ। ଏବେ ତ ଭଜନ ହିଁ ଲାଗିବ।
ଇଡିୟଟ୍ସ କୋଉଠିକାର। ବେଶୀ ଯଦି ଏମାନଙ୍କୁ କିଛି କହିବି, ତାହେଲେ ଏମାନେ କାମ ଛାଡ଼ିକି ପଳେଇବେ। କାମଟା ଖାଲି ସରିଯାଉ, ତାପରେ ଦେଖିବେ ଏମାନଙ୍କୁ।
ଗୋଟେ ପାଗଳ ଭରା।
ଏମାନଙ୍କର ଭଜନକୁ ତ ମୁଁ ବନ୍ଦ କରିପାରିବିନି, ହେଲେ ମୋ ଗୀତକୁ ତ ଲାଉଡ୍ କରିପାରିବି ନା?
ଇଷ୍ଟର ୱେଷ୍ଟ ରେ ଖୋଜୁଛି ମୁଁ ବେଷ୍ଟ ରେ, ବେଷ୍ଟ ନ ପାଇଲେ ତାପରେ ଯିବି ନେକ୍ସଟ ରେ।
ଭାଇମାନେ, ଆପଣଙ୍କ ଫୋନ୍ ଟିକେ ମୋତେ ଦେଲେ। ଆପଣଙ୍କର ବି।
ହଁ, ମଜନୁ ମଜନୁ ରେ, ମଜନୁ ମଜନୁ, ମୁଁ ମଜନୁ ମଜନୁ।
ଶିଟ୍! ଠିକ୍ ଟାଇମ୍ରେ ସ୍ପିକରକୁ କ'ଣ ହେଲା ୟାର? ଯଦି ଏମାନଙ୍କ ପାଖରେ ମୋ କାମ ନଥାନ୍ତା ନା, କେତେବେଳଠୁ ଏମାନଙ୍କୁ ଏମାନଙ୍କର ଅକାତ ଦେଖେଇ ଦେଇଥାନ୍ତି ମୁଁ। କାମ୍ ଡାଉନ୍ ରୁହି, କାମ୍ ଡାଉନ୍।
ମ୍ୟାଡ଼ାମ୍, ଆପଣ ତାହେଲେ ଏସବୁ ବ୍ୟବସ୍ଥା ବେବିର ସିକ୍ୟୁରିଟି ପାଇଁ କରିଛନ୍ତି ନା?
ହଁ, ବଟ୍ ତମେ ବାହାରେ ଯାଇକି ନିଜ ମୁହଁ ଖୋଲିବନି, ଠିକ୍ ଅଛି?
ୟେସ୍ ମ୍ୟାଡ଼ାମ୍, ଆମେ ସବୁ ବୁଝିଗଲୁ।
ଯାଅ।
ହାଇ ମମି।
ମତେ ବି ଏମାନଙ୍କ ସାଥିରେ ଯିବାକୁ ହେବ, ହେଲେ ବେବିକୁ ନ ନେଇକି ମୁଁ ଜମା ବି ଯିବିନି। ମତେ କିଛି ତ କରିବାକୁ ହେବ।
ଗୋଟେ ମିନିଟ୍ ରୁହ। ସମସ୍ତଙ୍କର ତ ବେବି ଥାଏ ଆଉ ସମସ୍ତେ ତାଙ୍କ ବେବିର ଚିନ୍ତା ବି କରନ୍ତି, କିନ୍ତୁ ଆପଣଙ୍କ ପରି ଏମିତି ଘରକୁ କେହି ବନ୍ଦ କରନ୍ତିନି ଆଉ ଏମିତି ଲୁଚି ଛପିକି କାମ କେହି ଭଲ ପାଇଁ କରନ୍ତିନି। କୁହନ୍ତୁ ମ୍ୟାଡ଼ାମ୍, ଆପଣ ସତ କୁହନ୍ତୁ, ସତ କୁହନ୍ତୁ ଯେ ଏ ଛୁଆ ଆପଣଙ୍କର ତ? କାହାର ଏ ଛୁଆ କୁହନ୍ତୁ?
ହଁ, ମାନେ ଅଫକୋର୍ସ ଏ ଛୁଆ ମୋର। କ'ଣ ହେଲା କି?
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଯେତେବେଳେ ଇଏ କାନ୍ଦୁଥିଲା ଆପଣ ତାକୁ କାହିଁକି ଧରିଲେନି?
ଏଇ ଚୁପ୍! ତୁ କ'ଣ ମୋ ଶାଶୁ? ହଁ, ତୋତେ ପଇସା ଦେଲା, ଯା ବେଠୁ।
ପଇସା ମ୍ୟାଡ଼ାମ୍, ମୁଁ ସେଇ ପଇସା କଥା ହିଁ କହୁଛି ମ୍ୟାଡ଼ାମ୍। ଆପଣ ତ ଠିକ୍ କାମ କଲା ଭଳିଆ ଜମା ବି ଦେଖାଯାଉନାହାନ୍ତି, ଆଉ ଭୁଲ କାମ କରିବା ପାଇଁ ଟିକେ ଅଧିକ ପଇସା ଦେବାକୁ ପଡ଼େ। ତାହେଲେ ଆମେ ସବୁ ଏତେ କମ୍ରେ କାହିଁକି କରିବୁ ମ୍ୟାଡ଼ାମ୍, କୁହନ୍ତୁ ଆପଣ?
ହଁ, ଆମକୁ ଆଉ ଟଙ୍କା ଦରକାର।
ହଁ, ଠିକ୍ କଥା ଏକଦମ। ଦେଖନ୍ତୁ ମ୍ୟାଡ଼ାମ୍, ଯଦି କାଲିକୁ ଆମେ ଜେଲରେ ଥିବୁ, ଯଦି ଆମକୁ ପୋଲିସ ଆସିକି ନେଇଗଲା ଆଉ ଆମେ ଜେଲରେ ଥିବୁ, ତାପରେ ଆମ ପରିବାର ଲୋକ କଥା କିଏ ବୁଝିବ? ନାଇଁ, ମୁଁ ଠିକ୍ କହୁଛି ନା? ଆମ ପରିବାର ଲୋକ କଥା କିଏ ବୁଝିବ? ତାଙ୍କ କଥା କିଏ ବୁଝିବ କୁହନ୍ତୁ? ତାହେଲେ ତ ଆମକୁ ଟିକେ ଅଧିକ ପଇସା ଦରକାର ନା ମ୍ୟାଡ଼ାମ୍?
ହଁ, ଆମକୁ ଆଉ ଟଙ୍କା ଦରକାର, ଜଲ୍ଦି ଦିଅନ୍ତୁ, ଜଲ୍ଦି ଦିଅନ୍ତୁ।
ଓ ଓକେ ଓକେ, ଠିକ ଅଛି।
ମାମା ତୁମକୁ ସେଭ୍ କରିଦେଲା ଶକ୍ତି। ଏବେ ଆମେ ପାପାଙ୍କୁ କଲ୍ କରିବା। ଆଉ
ହେଲେ ଚିକି, ରାମ, ରାମ, ମତେ ଭାରି ଭୟ ଲାଗୁଛି। ଚିକି କୋଉଠିକି ଯାଇଥିବ? ଚିକି ଠିକ୍ ଥିବ ତ?
ସେ ଠିକ୍ ଥିବେ ଜେଜେମା। ଚିକି ତାଙ୍କ ଝିଅ ପାଇଁ ହିଁ ଯାଇଛନ୍ତି। ଆଉ ଯଦି ମୋ ଅନୁମାନ ଠିକ୍, ତାହେଲେ ଚିକି ନିଶ୍ଚୟ ସେଠିକି ହିଁ ଯାଇଥିବେ। ଇନ୍ସପେକ୍ଟର, ଆମକୁ ସେଠି ଜଲ୍ଦି ହିଁ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ରୁହି କିଛି ବି କରିଦେଇପାରେ।
ଭାଇ, ମୁଁ ବି ଯିବି ତୋ ସହିତ। ଏ ଲଢ଼େଇ ଖାଲି ତୋର କି ଚିକି ଭାଉଜର ନୁହଁ, ଏ ଲଢ଼େଇ ହେଉଛି ଆମ ପୁରା ପରିବାରର, ଆମ ସମସ୍ତଙ୍କର, ଗୋଟେ ଧୋକେବାଜ ଆଉ ଫ୍ରଡ୍ ଝିଅ ବିରୁଦ୍ଧରେ। ଆଉ ଏ ଲଢ଼େଇ ଆମେ ମିଶିକି ଲଢ଼ିବା।
मछली जल की रानी है, जीवन उसका पानी है। हाथ लगाओगी तो डर जाएगी।
बाहर निकालो तो। बाहर निकालो तो मर जाएगी। नकली बेबी, ओ गॉड, ନକଲି ବେବିର ବାପାକୁ କଲ୍ କରିଥାନ୍ତୁ ନା ଚିକି? ହଁ, କର, କଲ୍ କର, ଯା, କର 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 କର, କଲ୍ କର।
ନା, ମୋ ବେବି।
ୱାର୍ଲଡର ନମ୍ବର 1 ଇଡିଅଟ୍ ଚିକି। ଧୋକା ଆଉ ଚିଟିଂର କଲେଜରେ ନା ମୁଁ ହେଉଛି ପ୍ରଫେସର, ଠିକ ଅଛି? ଆଉ ସେ କଲେଜରେ ତୁ ଆଡମିସନ ବି ନେଇପାରିବୁନି।
ବେବି।
ହଁ, ଚାଲ, ଏବେ ତତେ ମୁଁ ତୋର ପରଫର୍ମାନ୍ସ ପାଇଁ ତତେ ନମ୍ବର ଦେବି, ଠିକ ଅଛି? ରୁଲ୍ ନମ୍ବର 1, ଯେତେବେଳେ କୋଉ ବେବିକୁ ଚୋରେଇବାର ଅଛି ନା, ପ୍ରଥମେ ଦେଖିନେବା କଥା କି ସେଟା ପ୍ରକୃତରେ ବେବି ନା ଡଲ୍। ଦେଖ, ଏଇଥିରେ ହିଁ ତୋର କଟିଗଲା 5 ମାର୍କ। ଆଉ ଯୋଉ କଷ୍ଟରେ ତୁ ତୋ ବେବିକୁ ଦେଖୁଥିଲୁ ନା, ସେଇଠି ହିଁ ପୁରାପୁରି ଧରା ପଡ଼ିଗଲୁ। ଏତେ ଖରାପ ଆକ୍ଟିଂ କିଏ କରିଛି କି? ଟିକେ ତ ଭଲ ଆକ୍ଟିଂ କରିଦେଇଥାନ୍ତୁ। ଆଉ ସେଇଠି ହିଁ କଟିଗଲା ତୋର 3 ମାର୍କ। କାମ ମଝିରେ ଭଜନ ଲଗେଇବା, ଛୁଆ କାନ୍ଦୁଛି ଦେଖି ତା ପାଇଁ ଲଢ଼ିବା, ଏସବୁ ତ କେବଳ ଗୋଟେ ଇଡିଅଟ୍ ମା ହିଁ କରିପାରିବ ନା। ତୋର ମୂର୍ଖାମି ପାଇଁ ହିଁ ନା ମୁଁ ତତେ ସେତେବେଳେ ଚିହ୍ନିଦେଲି। ବାସ୍, ଏଇଠି ହିଁ କଟିଗଲା ତୋର ଆଉ ବାକି 2 ମାର୍କ। କିନ୍ତୁ ସତରେ ଚିକି, ତୁ ସେ ୱାର୍କର୍ସ ମାନଙ୍କୁ ନା ମୋ ଅଗେନ୍ଷ୍ଟରେ ପୁରାପୁରି ନେଇ ଆସିଥିଲୁ। I mean, କାହାକୁ କେତିକି ପଇସା ଦରକାର, କେତେ ଅଧିକା ପଇସା ଦରକାର, ମାନିବାକୁ ପଡ଼ିବ ଚିକି। ବାह, ବଟ୍ ଚିକି, ମୁଁ
ମତେ ବାସ୍ ଏତିକି କହ ରୁହି, ମୋ ଛୁଆ କୋଉଠି ଅଛି କହ ମତେ।
ଓହୋ ଚିକି, ଆରେ ଏତେ କଷ୍ଟରେ ତୋର ସ୍କୋରିଂ କଲି, ତୋର ଲାଷ୍ଟ ସ୍କୋରଟା ଜାଣିବୁନି? ହଁ, କେତେ ରହିଲା? ତତେ ମିଳିଲା 10ରୁ 0। ଚିକି ପୁରାପୁରି ଫେଲ୍ ହେଇଗଲା। ସମସ୍ତଙ୍କର ମହାନ ଚିକି ପୁରାପୁରି ଫେଲ୍। ପୁରାପୁରି ଫେଲ୍।
ଚୁପ୍ ରୁହି, ମତେ ବାସ୍ ଏତିକି କହ, ମୋ ଛୁଆ କୋଉଠି ଅଛି କହ ମତେ, ଜଲ୍ଦି କହ ମତେ, ନହେଲେ ମୁଁ
ନହେଲେ କ'ଣ କରିବୁ? ଧମକ ଦବା କାମ ତୋର ନୁହଁ କି ତାକୁ ମାନି ନବା ମୋର ବି କାମ ନୁହେଁ ଡାର୍ଲିଂ। ଆରେ ଏପର୍ଯ୍ୟନ୍ତ ରେସ୍ ଷ୍ଟାର୍ଟ ହେଇନି, କ'ଣ ପାଇଁ ଦୌଡ଼ୁଛୁ? କାହିଁକି ଦୌଡ଼ୁଛୁ?
ଏବେ ମୁଁ ମୋ ଝିଅକୁ ଆଣିବାକୁ ଯାଉଛି, ଆଉ ଯଦି ତୁ ମୋ ରାସ୍ତାକୁ ଆସୁ ତାହେଲେ ଆଗ ତୁ ମରିବୁ, ବୁଝିପାରିଲୁ? ଶକ୍ତି, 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 ଶକ୍ତି।
ଦେଖ ଚିକି, ମୁଁ ତୋ ରାସ୍ତାରେ ଜମା ବି ଆସିନି। ଆଉ ଯଦି ତୋ ଝିଅକୁ ତୁ ଖୋଜୁଛୁ ତାହେଲେ ଟିକେ ଭଲ କି ଖୋଜା, ସତରେ ସେ ଘରେ ଅଛି କି ନାହିଁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ତୋ ଝିଅର ନାଁ କ'ଣ ଦେଇଛୁ ଯେ? ଶକ୍ତି। ସେ ଶକ୍ତି, ମୁକ୍ତି, ଭକ୍ତି ସେ ଯାହା ହଉଛି ହଉ, କିନ୍ତୁ ତୋ ଝିଅକୁ ଏ ଘରେ ଟିକେ ଭଲସେ ଖୋଜ, ହେଲା? ଦେଖିବା ସେ ମିଳୁଛି କି ନାହିଁ। ଚିକି, ଛାଡ଼ ମତେ। ଚିକି, ଛାଡ଼ ମତେ।
ଶକ୍ତି, ମୋ ଝିଅ ନା ଶକ୍ତି, ଯାହା ନିଜ ଲୋକଙ୍କ ପାଇଁ ପ୍ରେମର ପ୍ରତୀକ, ଆଉ ତୋ ପରି ମଣିଷ ପାଇଁ ବିନାଶ, ବୁଝିପାରିଲୁ ତୁ? ହଁ,
ଛାଡ଼।
ଜଲ୍ଦି କହ ମୋ ଝିଅ କୋଉଠି ଅଛି, କହ ରୁହି।
ମତେ ମାରିଦେବୁ ନା କଣ? ଯଦି ମତେ ମାରିଦେବୁ ତାହେଲେ ତାକୁ କେମିତି ଖୋଜିବୁ? ତାକୁ କେମିତି ଖୋଜିବୁ?
ମୋ କଥା ତୁ ଜମା ବି ଚିନ୍ତା କରନି ରୁହି, ଏବେ ତୁ ତୋ ନିଜ କଥା ଚିନ୍ତା କର, ତୁ କେମିତି ବଞ୍ଚିବୁ। କହ ଜଲ୍ଦି ମୋ ଝିଅ କୋଉଠି ଅଛି, କହ, ନହେଲେ ମୁଁ ତତେ, ଯଦି ତୁ ମତେ ଏବେ ନ କହିଲୁ ମୋ ଝିଅ କୋଉଠି ଅଛି, ତାହେଲେ ମୁଁ ତତେ ଆଜି ଏଇଠି ହିଁ ଶେଷ କରିଦେବି। ଏବେ ନା ତୋ ପାଇଁ ନର୍କରୁ ଫେରିକି ଆସିବାର ସବୁ ରାସ୍ତା ବନ୍ଦ ହେଇସାରିଛି। ଏବେ ତୁ ଧୋକା ଆଉ ଚିଟିଂର କଲେଜରେ ନୁହେଁ, ବରଂ ଗୋଟେ ମାର ହାତ ମୁଠାରେ ଅଛୁ ତୁ। କହ ମୋ ଝିଅ କୋଉଠି ଅଛି, କହ।
ଛାଡ଼ ଚିକି।
ଏବେ ନା ତୋର ସବୁ ଚାଲକୁ ବନ୍ଦ କର ଆଉ କହ, କହ ମୋ ଝିଅ କୋଉଠି ଅଛି, କହ, ନହେଲେ ମୁଁ ତୋତେ ଆଜି ଏଇଠି ହିଁ ମାରିଦେବି। କହ।
ତୋ ଝିଅ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା, ସେଇଥିପାଇଁ ତୋ ଝିଅ ମୋ ପାଖରେ ଏକଦମ ସେଫ୍ ଅଛି ଚିକି। ଏବେ ଛାଡ଼ ମତେ।
ମୁଁ ବଞ୍ଚିଥିବା ଯାଏଁ ମୋ ଝିଅ ସେଫ୍ ଅଛି, ତା ଉପରକୁ ମୁଁ କିଛି ବି ବିପଦ ଆସିବାକୁ ଦେବିନି।
ତୁ ଠିକ କହିଛୁ ଚିକି, ତୋ ଝିଅ ଉପରେ କିଛି ବି ବିପଦ ନାହିଁ, ବଟ୍ ତୁ ମତେ ବି ଛାଡ଼ିଲେ ତ ତୋ ଝିଅକୁ ପାଇବୁ ନା। ଛାଡ଼ ମତେ, ଛାଡ଼। ଚାଲ ମୋ ସହିତ ଚାଲ। ଆରେ ଆ, ତୋ ଝିଅକୁ ଦେଖିବୁ, ଆସେ, ଚାଲ, ଆ, ଆସେ।
ଚିକି, ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି,
ଚିକି।
ଦେଖନ୍ତୁ ମିଷ୍ଟର ଅଗସ୍ତି, ଏଠି କେହି ରହୁନାହାନ୍ତି। ଆପଣ ନିଜ ସହିତ ଆମ ସମୟ ବି ନଷ୍ଟ କରୁଛନ୍ତି। ଜଣା ନାହିଁ ଆପଣଙ୍କ ୱାଇଫ୍ କେଉଁଠି ଅଛନ୍ତି। ଯଦି ପାରୁଛନ୍ତି ତାଙ୍କ ସହିତ ନିଜେ ଆପଣ କଣ୍ଟାକ୍ଟ କରନ୍ତୁ। ସୋ ପ୍ଲିଜ୍ ଆମ ସମୟ ନଷ୍ଟ କରନ୍ତୁନି।
ରାମ, ଏସବୁ କ'ଣ? ଚିକି ତ ଏଠି ନାହିଁ, କୋଉଠି ଅଛି ସିଏ?
ମୁଁ ବି ନିଜେ କିଛି ବୁଝିପାରୁନି ଜେଜେମା। ଯଦି ଚିକି ଏଠି ନାହାନ୍ତି ତାହେଲେ ଗଲେ କୁଆଡ଼େ?
ରୁହି, ଏଟା କୋଉ ଜାଗା? ତୁ ମତେ କୋଉଠିକି ନେଇକି ଆସିଛୁ?
ଓହୋ ଚିକି, ସରପ୍ରାଇଜ ବୋଲି କିଛି ଗୋଟେ ଜିନିଷ ଅଛି କି ନାହିଁ? ବଟ୍ ଅନଫର୍ଚୁନେଟଲି ତୋ ପାଇଁ ସରପ୍ରାଇଜ ନାହିଁ। ତୋ ପାଇଁ ଯଦି କିଛି ଅଛି ସେଇଟା ହେଉଛି କେବଳ ଶକ୍। ତତେ ତୋ ଝିଅକୁ ଦେଖିବାର ଥିଲା ନା? ଚଲ ଚଲ ଯା ଦେଖ, ଯାଉନୁ ଯା। କ'ଣ ହେଲା ଚିକି, ଏତିକିରେ ଡରିଗଲୁ? ଆଉ ଯେତେବେଳେ ତୋ ବେବିର ପୁରା ଅବସ୍ଥା ଦେଖିବୁ ତାହେଲେ ତୋର କ'ଣ ହବ? ବଟ୍ ଏବେ ବି ତ ଅସଲି ସରପ୍ରାଇଜ, I mean ତୋର ଶକ୍ ହବା ବାକି ଅଛି। ସେପଟେ ଦେଖ।
ଶକ୍ତି, ଶକ୍ତି, ଶକ୍ତି,
ତୋ ମାମା ତୋର କିଛି ବି ହେବାକୁ ଦବନି। ତୁ ଜମା ବି କାନ୍ଦନି, ମୁଁ ତୋତେ ଏଠୁ ନେଇକି ଯିବି। ମୋ ବେବି, ମୋ ବେବି।
ଶକ୍ତି, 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 ଶକ୍ତି।
ଆରେ ଚିକି, ମୁଁ କହୁଥିଲି ନା ତୋ ଛୁଆ ଉପରେ କିଛି ବି ବିପଦ ନାହିଁ, କାହିଁକି ନା ତୋ ଛୁଆ ନିଜେ ହିଁ ବିପଦ ଉପରେ ଅଛି। ଦେଖ